କେନ୍ଦୁଝର ଲୋକସଭା ଆସନରେ ଏଥର ରୋଚକ ହେବ ରାଜନୈତିକ ଲଢ଼େଇ। ବିଜେଡି ଜିତିବ ନା ବାଜି ମାରିବ ବିଜେପି? କେନ୍ଦୁଝର ଲୋକସଭା ଆସନ ଗତ 2009ରୁ ବିଜେଡି ଦଖଲରେ ରହିଛି। କିନ୍ତୁ ଏଥର ବିଜେଡି ପୁଣି ବିଜୟ ମୁକୁଟ ପିନ୍ଧିବ ନା ବିଜେପି ବାଜି ମାରିନେବ, ତାହା କହିବା ମୁସ୍କିଲ। କାରଣ ବିଜେପି ଏଠାରେ ଦୁର୍ବଳ ନୁହେଁ। ଗତ ନିର୍ବାଚନ ତୁଳନାରେ ବିଜେପି ଶକ୍ତି ବୃଦ୍ଧି ହୋଇଛି। ଯଦି ଗୋଟିଏ ପଦ୍ମ ଗୋଟିଏ ଶଙ୍ଖରେ ଭୋଟ ଦେବେ, ତେବେ ବିଜେପି ପାଇଁ ସମ୍ଭାବନା ରହିଛି। ଦିନେ କଂଗ୍ରେସ ଏଠାରେ ଦ୍ୱିତୀୟ ସ୍ଥାନରେ ରହୁଥିବା ବେଳେ ଏବେ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି ଦଳ। ଏଥର କେନ୍ଦୁଝର ଲୋକସଭା ଆସନ ପାଇଁ ବିଜେଡି ଧନୁଞ୍ଜୟ ସିଂଙ୍କୁ ପ୍ରାର୍ଥୀ କରିଥିବା ବେଳେ ଅନନ୍ତ ନାୟକ ବିଜେପିର ହୋଇଛନ୍ତି। ଏହି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ବିନୋଦ ବିହାରୀ ନାୟକଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ସବୁବେଳେ ପ୍ରାର୍ଥୀ ବଦଳାଉଛି ବିଜେଡି। ମେଣ୍ଟ ଭାଙ୍ଗିବା ପରଠାରୁ ବିଜେଡି କେନ୍ଦୁଝର ଲୋକସଭା ଆସନରେ ଜିତି ଆସୁଛି, କିନ୍ତୁ ସବୁଥର ପ୍ରାର୍ଥୀ ବଦଳାଉଛି ଦଳ। ତେବେ ବିଜେଡ଼ିର ଥିବା ନେତା ଟିକେଟ୍ ପାଇନାହାନ୍ତି। ଆମଦାନୀ ହୋଇଥିବା ନେତା ବିଜେଡ଼ିରେ ଟିକେଟ୍ ଜିତିଛନ୍ତି। 2019ରେ ନୂଆ ମୁହଁ ଭାବେ ସନାତନ ମହାକୁଡ଼ଙ୍କ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କୁ ଟିକେଟ୍ ଦେଇଥିଲା ବିଜେଡ଼ି। ସେ ମଧ୍ୟ ଜିତିଥିଲେ। ଏଥର କଂଗ୍ରେସର ଆମଦାନୀ ହୋଇଥିବା ନେତା ଧନୁଞ୍ଜୟ ସିଂଙ୍କୁ ଟିକେଟ୍ ଦେଇଛି ବିଜେଡ଼ି। କଂଗ୍ରେସ ଟିକେଟରେ 2004ରେ ବିଧାନସଭା ନିର୍ବାଚନରେ ଚମ୍ପୁଆରେ ନିର୍ବାଚିତ ହୋଇଥିବା ଧନୁଞ୍ଜୟ ଏହାପରେ ସେ 2014ରେ ତେଲକୋଇ ଆସନରୁ କଂଗ୍ରେସ ଟିକେଟରେ ନିର୍ବାଚିତ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ। ଏଥର ବିଜେଡ଼ିର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ବିଜେଡ଼ିର ସଂଗଠନ ମଜବୁତ ଥିବାରୁ ଏଥର ଲଢ଼େଇ ଜୋରଦାର ହେବ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରିଛନ୍ତି। 1999 ନିର୍ବାଚନର ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଆସୁଛନ୍ତି ଅନନ୍ତ ନାୟକ। ଦୁଇଥର ସାଂସଦ ନିର୍ବାଚନ ହୋଇଛନ୍ତି। ଲୋକପ୍ରିୟ ହୋଇଥିଲେ ମଧ୍ୟ ମେଣ୍ଟ ଭାଙ୍ଗିବା ପରଠାରୁ ବିଜୟ ତାଙ୍କ ଭାଗ୍ୟରେ ଜୁଟି ନାହିଁ। ବିଧାନସଭା କ୍ଷେତ୍ରଗୁଡ଼ିକରେ ବିଜେପି ତୃତୀୟ ସ୍ଥାନରେ ରହୁଥିଲେ ମଧ୍ୟ ଅନନ୍ତ କଡ଼ା ଟକ୍କର ଦେଇଛନ୍ତି। ଏଥର ବିଜେପିର ସଂଗଠନ ଶକ୍ତିଶାଳୀ ହୋଇଛି, ତେଣୁ ତାଙ୍କ ଆଗରେ ଅଧିକ ଭୋଟ ଯିବାର ସମ୍ଭାବନା ରହିଛି। କିନ୍ତୁ ତାହା ବିଜୟ ପାଇଁ ଯଥେଷ୍ଟ ହେବ କି ନାହିଁ, ତାହା ଆକଳନ କରିବା କଷ୍ଟକର ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଅସ୍ତିତ୍ୱ ପାଇଁ କଂଗ୍ରେସର କସରତ। ବିଧାନସଭା ଓ ଲୋକସଭା କ୍ଷେତ୍ରରେ କଂଗ୍ରେସ ଲଗାତାର ଖରାପ ପ୍ରଦର୍ଶନ କରିଆସୁଛି। ଏଥର ଆନନ୍ଦପୁର ତେଲକୋଇ କଂଗ୍ରେସ ସ୍ଥିତି ଟିକେ ମଜବୁତ ହୋଇଥିବାରୁ ସମ୍ମାନ ରଖିବାର କଂଗ୍ରେସ କିଛି ମାର୍ଗରେ ସଫଳ ହୋଇଛି ବୋଲି କୁହାଯାଇପାରେ। ଏଥର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବିନୋଦ ବିହାରୀ ନାୟକ। ନିର୍ବାଚନ ପରିଚାଳନାର ଅଭିଜ୍ଞ ନଥିବା ବେଳେ ଦୁଇ ପୁରୁଖା ନେତାଙ୍କ ସହ ଲଢ଼େଇ ତାଙ୍କ ପାଇଁ ସହଜ ହେବ ନାହିଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏଠାରେ ସନାତନ ମହାକୁଡ଼ଙ୍କ କ'ଣ ଇମ୍ପାକ୍ଟ ଫ୍ୟାକ୍ଟର ରହୁଛି, ଆସନ୍ତୁ ଜାଣିବା। ଏଥର ବିଜେଡ଼ି ସନାତନ ମହାକୁଡ଼ଙ୍କୁ ଚମ୍ପୁଆରେ ପ୍ରାର୍ଥୀ କରିଛି। ତାଙ୍କର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଭାବ ରହିଛି। କିନ୍ତୁ ବିଜେଡ଼ିର ସାଂସଦ ପ୍ରାର୍ଥୀଙ୍କ ପାଇଁ ସେ କେତେ ପରିମାଣ ଉଦ୍ୟମ କରିବେ, ତାହା ହିଁ ବିଜେଡ଼ି ବିଜୟର ସ୍ଥିର କରିବ ବୋଲି ଜଣାପଡ଼ିଛି।